ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ନାଇସ୍ ଟ୍ୟୁଟୋରିଆଲ ଓଡ଼ିଆ ଅପସନାଲ୍ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ତମମାନଙ୍କ ଆସିଗଲି ଆଉ ଥରେ ବୋରିଂ କରିବା ପାଇଁ ପୁଣି MCQ ସହିତ। ଚାଲ ଆରମ୍ଭ କରିବା। ତମେ କେତେ ପଢ଼ିଛ, କେତେ ଶିଖିଛ, କେତେ ସିକ୍ୟୁର କଲ, ଆଜି ନିଜେ ନିଜକୁ ଟେଷ୍ଟ କରିବ। ଓକେ, ଚାଲ ପ୍ରଥମ କ୍ୱେଶ୍ଚନ୍ ଜାଣିବା। ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ପିଲାମାନେ, ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଥିଲା ନା ବୀରଦୂତ ବୀରତୁର ଶବ୍ଦରେ। Option A is the right answer. Next ଦେଖିବା, ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଲେ? ସଦ୍ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଦେହ ପଥର ଅର୍ଥ କ'ଣ? ମରଣର ବାଟ। ବିଦେହ ପଥର ଅର୍ଥ ହେଲା ମରଣର ବାଟ। ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ସରହ ସୁନ୍ଦରୀ ସର୍ବଦା ଧବଳ ବସ୍ତ୍ର ପରିଧାନ କରିଥାଏ। Option D is the right answer. Next question ପିଲାମାନେ ଯିବା, କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? ଅପସନ୍ ଡି ପରଲୋକ is the right answer. Next question ପିଲାମାନେ ଯିବା, କ୍ଷତ୍ରିୟମାନଙ୍କର ଐରି କିଏ? କହିଥିଲି ଐରିର ଶବ୍ଦାର୍ଥ ହେଲା ଶତ୍ରୁ, ତେଣୁ Parashuram is the right answer. ଓ କ୍ଷତ୍ରିୟମାନଙ୍କ ଶତ୍ରୁ ପରଶୁରାମ ହିଁ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମ ପିଠିରେ କେଉଁ ଛାଲ ପକାଇଥିଲେ? ନା ପରଶୁରାମ ପିଠିରେ ବ୍ୟାଘ୍ର ଛାଲ ପକାଇଥିଲେ, ବାଘର ଛାଲ। Option B is the right answer. Next question ଯିବା, ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ନନ୍ଦ ମନ୍ଦିରରେ ଦୂତୀ ଉପସ୍ଥିତ ହୋଇଅଛି। Dutee is the right answer. Next, Sarah Sundari ନନ୍ଦବାସରେ କେତେବେଳେ ଉପସ୍ଥିତ ହୋଇଅଛି? ରାତ୍ର 2 ଘଡ଼ି ସମୟରେ। Option D is the right answer. ଚକରର କାହା ବିନା ଗତି ନାହିଁ? ପିଲାମାନେ, ଏଟା ଆଗରୁ ଡିସ୍କସନ୍ ହେଇଛି, ତେଣୁ ନିଶ୍ଚୟ ତୁମେ ଜାଣିଥିବ ଚନ୍ଦ୍ର ବିନା ଚକରର ଗତି ନାହିଁ, ତେଣୁ Chandra is the right answer. Next, ନିର୍ବାସିତ କେଉଁ ବାରଣ ଜନସମୀପକୁ ଯାଇପାରିବ ନାହିଁ? ଜୀବନ ଦୀପ ଲିଭିଯିବା। Option B is the right answer. ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ଗାନ୍ଧିଜୀଙ୍କ ପ୍ରଭାବରେ ଦୃଷଦ୍ବତୀ ସାବରମତୀ ପାଲଟିଗଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଗାନ୍ଧିଜୀଙ୍କ ପ୍ରକାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ପ୍ରଭାବରେ ସେଇଟା ପିଲାମାନେ, ସେଇଟା ଗୋଟେ ରିପିଟ୍ ହେଇଛି କ୍ୱେଶ୍ଚନ୍, ସୋ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ପ୍ରକାବରେ ଲେଖା ହେଇଛି, କିନ୍ତୁ ଏଇଟା ହେବ ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଲା? ସେ ସେମ୍ ସାବରମତୀ। ନେକ୍ସଟ କ୍ୱେଶ୍ଚନ୍ ଯିବା, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପଦ୍ମ ପାଖୁଡ଼ାରୁ ସବୁବେଳେ ପୁଣ୍ୟ ଅମୃତ ଝରିପଡ଼େ। ପଦ୍ମ, ଶ୍ୱେତ ପଦ୍ମ, ତେଣୁ ଯେତେ ସବୁ ପଦ୍ମ, ପଦ୍ମରୁ ହିଁ ଅମୃତ ଝରିପଡ଼େ। ନେକ୍ସଟ, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ସୁନ୍ଦରପଣରେ ପଦ୍ମର ପଟାନ୍ତର ନାହିଁ। Option B is the right answer. ପଦ୍ମ ବହୁତ ସୁନ୍ଦର। ନେକ୍ସଟ ଯିବା, ଗିରି ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାଚିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ବିହଙ୍ଗ ପକ୍ଷ। କହିଥିଲି ତାର ଗୋଟେ ଅଛି, ଥାନଟା ଯଦି ମୋର ବିହଙ୍ଗ ପକ୍ଷ ଲଙ୍ଘି ଯାଆନ୍ତି ମୋ ସମୁଦ୍ର ବକ୍ଷ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଯିବା, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପ୍ରିୟଜନକୁ ଦେଖିଲେ। Option D is the right answer. Next question ଯିବା, ସାର୍ ଦୃଷଦ୍ବତୀ କ'ଣ? ଏକ ନଦୀର ନାମ। Option A is the right answer. ଦ୍ୱାରକାର ଦେବତା ପିଲାମାନେ କିଏ? କୁହାହେଇଛି, ଡିସ୍କସନ୍ ହେଇଛି, ଶ୍ରୀକୃଷ୍ଣ ହେଉଛନ୍ତି ଦ୍ୱାରକାର ଦେବତା। ନେକ୍ସଟ କ୍ୱେଶ୍ଚନ୍ ଯିବା, ମୃଣାଳରେ କ'ଣ ଥାଏ? କଣ୍ଟକ ଥାଏ। କ'ଣ ଥାଏ? କଣ୍ଟକ ଥାଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? Swami Vivekananda. Option B is the right answer. Okay ପିଲାମାନେ, ବୁଝି ହେଉଛି ତ? ନେକ୍ସଟ କ୍ୱେଶ୍ଚନ୍ ଯିବା, ଜାତୀୟତାବାଦରେ ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ନିଶ୍ଚୟ ଗୋଳିଆ ପାଣି ଯୋଗାଇ ଦେଇଥିବ। Option is the right answer. Next question ଯିବା, ଦୟା, ସେବା, ସହନଶୀଳ ମନୋଭାବ କାହାର ସଦ୍ଗୁଣ? ନାରୀର ସଦ୍ଗୁଣ, ବି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ ହେଲା ଭ୍ରାତୃତ୍ୱ। ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ରହସ୍ୟବାଦ ଆଡ଼କୁ ଢଳିଛି। Option A is the right answer. ତ ପିଲାମାନେ, ଏହା ଥିଲା 25 କ୍ୱେଶ୍ଚନ୍ସ, ଯାହାର ଆନ୍ସର୍ ଆମେ ଡିସ୍କସନ୍ କଲୁ। ଆଉ 25 କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଏବଂ ନିଜେ ନିଜକୁ ଟେଷ୍ଟ କରୁଛ ତ? ରାଇଟ୍, ଚାଲ ଆରମ୍ଭ କରିବା। କର୍ମଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୋଇଯାଏ? ତାହା ଅକର୍ମରେ ପରିଣତ ହୋଇଯାଏ। ଠିକ୍ ଯେମିତି ପାଲଟି ଯାଇଥିଲା ବିଭିନ୍ନ ପୁରାଣର ଇତିହାସରେ। ନେକ୍ସଟ, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ତ ପିଲାମାନେ, ଦଶମ ଅଧ୍ୟାୟରେ କହିଛନ୍ତି। Option is the right answer. ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ତିନୋଟି ତିନୋଟି ଯେଉଁ ଶବ୍ଦ ଅଛି, କେଉଁ ଘଟଣାରୁ ସୃଷ୍ଟି ହେଇଥିଲା? ତା ଫରାସୀ ବିପ୍ଳବରୁ ସୃଷ୍ଟି ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଯୁଦ୍ଧ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଧୁନିକ ଟେକ୍ନୋଲୋଜି ମଣିଷର କ'ଣ ପାଇଁ ଦାୟୀ? ସବୁ ଦୁର୍ଦ୍ଦଶା ପାଇଁ ଦାୟୀ। ନେକ୍ସଟ କ୍ୱେଶ୍ଚନ୍ ଯିବା, ପରିବାରର ଅନ୍ୟମାନଙ୍କ ସହିତ ତାଙ୍କର କେଉଁ ସଂଯୋଗ ଆଦୌ ନଥିଲା? ମାନସିକ ସଂଯୋଗ। Option B is the right answer. Next question ଯିବା, ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ଅବଭିୟସଲି ପିଲାମାନେ ଡିସ୍କସନ୍ ହେଇଛି, ଟେବୁଲଟା ଦରକାର ପଡ଼ିଲା। ନେକ୍ସଟ ଯିବା, କବି ଗଙ୍ଗାଧରଙ୍କ ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଅଫିମ ପରି ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ବେଶ କିଛି ଦିନ ଅଭିନୟ କରିବା ପରେ ମୋର ଏକ ବିଶିଷ୍ଟ ଧରଣର କ'ଣ ଆସିଯିବା ସ୍ୱାଭାବିକ? କ୍ଳାନ୍ତି। Option A is the right answer. Next, mister ଚୌଧୁରୀଙ୍କର ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? କୋଲକାତାରେ ରହନ୍ତି। Option D is the right answer. Next question, ଯିଏ ଦିନେ ମାସକୁ 5000 ପାଉଥିଲେ ଆଜି ସେ କ'ଣ ବି ନୁହନ୍ତି? ଯିଏ ମାସକୁ 5000 ପାଉଥିଲେ ଆଜି ସେ ଦୁଇ କଡ଼ାରେ ବି ନୁହନ୍ତି। Option A is the right answer. Next ଯିବା, ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ଖଟ ଉପରେ। Option A is the right answer. Okay ପିଲାମାନେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍, କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଛାନିଆରେ ହୁରୁଡ଼ିଲେ। କ'ଣ ହେଲେ? ଛାନିଆରେ ହୁରୁଡ଼ିଲେ। ନେକ୍ସଟ ଯିବା, କେଉଁ ଅବିଭକ୍ତ ଜିଲ୍ଲା କବିଙ୍କ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା? Mayurbhanj. Option C is the right answer. Next, Miss Luna କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ? ବି, ବିହାରରୁ ଟ୍ରାନ୍ସଫର ହୋଇ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ପରଶୁରାମ ପିଠିରେ କେଉଁ ଛାଲ ପିନ୍ଧିଥିଲେ? କୁହାହେଲା, ଡିସ୍କସନ୍ ହେଇଛି, ବ୍ୟାଘ୍ର ଛାଲ ପିନ୍ଧିଥିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ସରସ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? ନବରସ is the right answer. Next, ନିର୍ବାସିତ ବ୍ୟକ୍ତିଟିଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ରାଜ୍ୟପ୍ରାପ୍ତି। B is the right answer. Next, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ମଧୁକରମାନେ ବା ମଧୁମକ୍ଷୀମାନେ is the right answer. A is the right answer. Next ପିଲାମାନେ ଦେଖିବା, ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲେ କର୍ମ କେଉଁଥିରେ ପରିଣତ ହୋଇଥାଏ? କହିକି ଆସିଲି, ଅକର୍ମରେ ପରିଣତ ହୋଇଯାଏ। ସେଇ କ୍ୱେଶ୍ଚନକୁ ବାରମ୍ବାର ରିପିଟ୍ ହେଇଛି, ତ ତୁମର ବି ପ୍ରାକ୍ଟିସ୍ ହେଇଯାଉଛି, ଏହା ଭଲ କଥା। ନେକ୍ସଟ କ୍ୱେଶ୍ଚନ୍, ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ସେଇ କ୍ୱେଶ୍ଚନ୍ ଡିସ୍କସନ୍ ହେଲା ପିଲାମାନେ, ତୁମେ ଜାଣିଛ ଏଟା। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ ଥିଲେ? ଦୁର୍ଯ୍ୟୋଧନ ବାବୁଙ୍କର ତିନୋଟି ପୁତ୍ର ଥିଲେ। ଓକେ, ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କହିଲେ ପିଲାମାନେ, କେଉଁ ଜିଲ୍ଲାରେ ହେଇଥିବେ? ସମ୍ବଲପୁର ଜିଲ୍ଲାରେ। Option C is the right answer. Okay, next, ସନ୍ଧି କର, ଉତ୍ ଯୁକ୍ତ ଛେଦ କ'ଣ ହେବ? ଉଚ୍ଛେଦ। Option C is the right answer. Next, ସନ୍ଧି ବିଚ୍ଛେଦ କର, ନାୟକ ନଈ ଯୁକ୍ତ ଅକ। Option D is the right answer. So ପିଲାମାନେ, ଏହା ଥିଲା ତୁମର 50 ମାର୍କସର MCQ। So practice କର, ଠିକ୍ ରୁହ। Thank you.